ହାଏ ସାଙ୍ଗମାନେ, ନିତିଦିନିଆ ବର୍ତ୍ତମାନ ଜୀବନରେ ଆମର ଏକ୍ସେଲର କାମ ନିହାତି ଭାବରେ ଆମ ଦରକାର ପଡ଼ୁଛି। ଚାକିରି କ୍ଷେତ୍ରରେ ପ୍ରାୟତଃ ଟିଚରମାନଙ୍କର ଯେକୌଣସି ଡାଟା ଦେବା ପାଇଁ ଏକ୍ସେଲରେ ଆମର କାମ ଆବଶ୍ୟକତା ପଡ଼ୁଛି। ତ ସେଥିପାଇଁ ଆଜି ଆମେ ଜାଣିବା ଏକ୍ସେଲରେ ଆମେ ଯେକୌଣସି ଡାଟାକୁ ଏଣ୍ଟ୍ରି କଲା ପରେ ଆମେ ତାକୁ କିପରି ସେଭ୍ କରିବା। ତ ସେଥିପାଇଁ ଆମକୁ ପ୍ରଥମେ ଡାଟାଟିକି ଆମକୁ ଫିଲ୍ଅପ୍ କରିଦେବା, ଏଣ୍ଟ୍ରି କରିଦେବା। ଦେଖନ୍ତୁ, ଗୋଟେ ଡାଟା ଗୋଟେ ଅଲରେଡ଼ି ଏଣ୍ଟ୍ରି ହେଇକି ଅଛି। ତାପରେ ନେକ୍ସଟ ଆମେ ଯିବା, ଯେଉଁ ତିନିଟା ଦେଖନ୍ତୁ ରାଇଟ୍ ସାଇଡ଼୍ରେ ଡାହାଣ ପଟେ ସେୟାର ସିମ୍ବଲ ପାଖରେ ଗୋଟେ ଅଛି, ତିନିଟା ଡଟ୍ ହେଇକି ଅଛି, ତାରି ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ତାପରେ ଆମକୁ ଶୋ କରୁଛି ସେଭ୍ ଆଜ୍, ସେଭ୍ ନୁହେଁ ସେଭ୍ ଆଜ୍। ସେଭ୍ ଆଜ୍ ଉପରେ ଆମେ କ୍ଲିକ୍ କରିବା। ସେଭ୍ ଆଜ୍ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ଶୋ କରିବ, ଗୋଟେ ୱାନ୍ ଡ୍ରାଇଭ୍ର ଶୋ କରିବ। ତାପରେ this device କହିଲେ ଆମ ଫାଇଲ୍ ଉପରେ ଫୋନ୍ ଯେଉଁ ଷ୍ଟୋରେଜ୍ ଫାଇଲ୍ ଅଛି ସେଇଟା ହିଁ ରହିବ। ଆମେ this device କରିକି ତାରି ଉପରେ କ୍ଲିକ୍ କରିବା। କଲା ପରେ ଦେଖନ୍ତୁ ଏଇଭଳିଆ ଫୋଲ୍ଡର ଯାହା ଥିବ ଆମର ସେ ଫୋଲ୍ଡର ଗୁଡ଼ା ସବୁ ଶୋ କରିବ। ଡାଉନଲୋଡ଼ ଫୋଲ୍ଡର ଅଛି, ଆମେ ଡାଉନଲୋଡ଼ ଫୋଲ୍ଡର ଉପରେ ଆମେ କ୍ଲିକ୍ କରିବା। ଯେକୌଣସି ଫୋଲ୍ଡର ଆପଣ ଚାହିଁବେ ସେ ଫୋଲ୍ଡର ଉପରେ ଆପଣ କ୍ଲିକ୍ କରିପାରିବେ। ମୁଁ ଡାଉନଲୋଡ଼ ଫୋଲ୍ଡର ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ସେଭ୍ ଅପସନ୍ ଆସିଲା, କିନ୍ତୁ ଆଗରୁ ସେଭ୍ଟା ଗ୍ରୀନ୍ କଲର୍ ଆସୁନଥିଲା। ଦେଖନ୍ତୁ ଏବେ ଦେଖନ୍ତୁ ଏଠି ବ୍ୟାକ୍ କଲି, ଯେହେତୁ ଡାଉନଲୋଡ଼ ସିଲେକ୍ଟ କରିନେ ତ ସେଥିପାଇଁ ଏଠି ଗ୍ରୀନ୍ ସିମ୍ବଲ୍ ଆସୁନା। ଏ ଗ୍ରୀନ୍ ସିମ୍ବଲଟା ସେଭ୍ଟା ଗ୍ରୀନ୍ ସିମ୍ବଲ୍ ହେଲା ଯାଏଁ ଅପେକ୍ଷା କରି ଦେଖନ୍ତୁ, ଡାଉନଲୋଡ଼ ଉପରେ କ୍ଲିକ୍ କଲେ ସେଭ୍ ଆସିଲା, ସେଭ୍ରେ ଅପସନ୍ ଦେଖେଇଲା ଗ୍ରୀନ୍ କଲର୍। ତାପରେ ଆଉ କିଛି କରିବା ଦରକାର ନାହିଁ। ଯଦି ଅଲଗା କିଛି ଫୋଲ୍ଡର ଅଛି, ଫୋଲ୍ଡର ରଖିବା ପାଇଁ ଚାହୁଁଛନ୍ତି ଫୋଲ୍ଡର ରଖିବେ, ନାହିଁ ସେଭ୍ରେ ଆପଣ କ୍ଲିକ୍ କରିବେ। ସେଭ୍ କରିସାରିଲା ପରେ ଏବେ ଆପଣଙ୍କ କାମ, ଆପଣ ତାକୁ ପାଇବେ କିପରି? ତ ସେଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ, ଯେଉଁ ଫାଇଲ୍ ଅଛି ଦେଖନ୍ତୁ ଗୁଗଲ୍ ଫାଇଲ୍, ଗୁଗଲ୍ ଫାଇଲ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଷ୍ଟାର୍ଟିଂରେ ଦେଖନ୍ତୁ ଗୋଟେ ରିସେଣ୍ଟ ଲେଖା ହେଇଛି ଗୋଟେ ସି ଅଲ୍, ତାରି ଉପରେ ଆମେ କ୍ଲିକ୍ କରିବା। ସି ଅଲ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ ଜଷ୍ଟ ନାଉରେ କେତେ ଅଛି ନା ରାକେଶର ଏକ୍ସେଲ୍ ଫାଇଲ୍ଟାକୁ, ଏକ୍ସେଲ୍ ଏସ୍ ଏକ୍ସ ଫାଇଲ୍ଟାକୁ ଅଛି। ସେଇଟା ଆମେ ଓପନ୍ କଲେ ସେଇ ଫାଇଲ୍ଟା ହିଁ ଆମର ଓପନ୍ ହେଲା। ଏଇଭଳି ଭାବରେ ଆପଣ ଯେକୌଣସି ଫାଇଲ୍କୁ ଆପଣ ନିଜେ ସେଭ୍ କରିପାରିବେ। ଧନ୍ୟବାଦ।